ନମସ୍କାର ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆଜିଠାରୁ ନିଷ୍ଠା ଟ୍ରେନିଂର ଫୋର୍ଥ ଫେଜ୍ ଆରମ୍ଭ ହେଉଛି। ଏଥିରେ ତିନୋଟି ମଡ୍ୟୁଲ୍ ରହିଛି, 10, 11 ଓ 12। ମଡ୍ୟୁଲ୍ 10ରେ ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର, ମଡ୍ୟୁଲ୍ 11 ଭାଷା ଶୈକ୍ଷିକ ଶାସ୍ତ୍ର, ମଡ୍ୟୁଲ୍ 12 ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ରହିଛି। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 10 ସାମାଜିକ ବିଜ୍ଞାନର ଶୈକ୍ଷିକ ଶାସ୍ତ୍ର ବିଷୟରେ ଆଲୋଚନା କରିବା। ଏଥିରେ ଚାରୋଟି ସେଟ୍ ରହିଛି। ଆପଣମାନଙ୍କ ସୁବିଧା ପାଇଁ ମୁଁ ପ୍ରତ୍ୟେକ ସେଟ୍ର ଆନ୍ସର୍ କରିଦେଇଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଦୟାକରି ଗୋଟିଏ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଯାହାଫଳରେ ପରବର୍ତ୍ତୀ ମଡ଼େଲର ଉତ୍ତର ଗୁଡ଼ିକ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ଚାଲନ୍ତୁ, ଏବେ ଆମେ ସେଟ୍ 1 ବିଷୟରେ ଆଲୋଚନା କରିବା। ସେଟ୍ 1ର ପ୍ରଥମ ପ୍ରଶ୍ନ, ସାଧାରଣତଃ ପଞ୍ଚାୟତରାଜରେ କେତୋଟି ସ୍ତର ଅଛି? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି, ତିନୋଟି। ଦ୍ୱିତୀୟ ପ୍ରଶ୍ନ, ରାଜତନ୍ତ୍ର ଶାସନ ପ୍ରଣାଳୀରେ କିଏ ନିଷ୍ପତ୍ତି ନିଅନ୍ତି ଓ ସରକାର ଚଳାନ୍ତି? ଏହାର ସଠିକ୍ ଉତ୍ତର ଅପସନ୍ ବି, ରାଜା କିମ୍ବା ରାଣୀ। ତୃତୀୟ ପ୍ରଶ୍ନ, ସାମାଜିକ ବିଜ୍ଞାନ, ସାମାଜିକ ଅଧ୍ୟୟନ ଏକ ବିଦ୍ୟାଳୟରେ ମୋକ୍ ପାର୍ଲାମେଣ୍ଟ କରିବାର ମୁଖ୍ୟ କାରଣ କ'ଣ? ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି, ରାଜନୈତିକ ଅନୁଷ୍ଠାନ ଗୁଡ଼ିକର କାର୍ଯ୍ୟ ବିଷୟରେ କିଛି ଅନ୍ତର୍ନିହିତ ବିକାଶ କରିବା। ଚତୁର୍ଥ ପ୍ରଶ୍ନ, ସାମାଜିକ ବିଜ୍ଞାନର ଶିକ୍ଷଣ ଓ ଶିକ୍ଷାଦାନ ଦ୍ୱାରା। ଏହାର ସଠିକ୍ ଉତ୍ତର ଅପସନ୍ ବି, ପାଠ୍ୟପୁସ୍ତକରେ ଥିବା ମତାମତ ଗୁଡ଼ିକୁ ଶିଖିବା ଓ ଅନୁସରଣ କରିବାର କ୍ଷମତା ବଢ଼ିଥାଏ। ପଞ୍ଚମ ପ୍ରଶ୍ନ, ଶିକ୍ଷାର୍ଥୀଙ୍କୁ ରୋଜଗାରରେ ସମସ୍ତଙ୍କୁ ସମାନ ସୁଯୋଗ ଅଛି କି ନାହିଁ ପରୀକ୍ଷଣ କରିବାରେ ଶିକ୍ଷଣ ଫଳାଫଳ ହାସଲ କରିବା ପାଇଁ କେଉଁ ପଦ୍ଧତି ସର୍ବୋତ୍ତମ ହେବ? ଏହାର ସଠିକ୍ ଉତ୍ତର ଅପସନ୍ ବି, ପ୍ରକଳ୍ପ କାର୍ଯ୍ୟ। ଷଷ୍ଠ ପ୍ରଶ୍ନ, ବିଭିନ୍ନ ଜୀବିକା ବିଷୟରେ ଶିକ୍ଷାଦାନ ଦେବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷାଦାନ ପଦ୍ଧତିଟି ଅଧିକ ଫଳପ୍ରଦ ହେବ? ଏହାର ସଠିକ୍ ଉତ୍ତର ଅପସନ୍ ସି, ଚିତ୍ର ଆଙ୍କିବା, ଲେଖିବା ଏବଂ ଆଲୋଚନା କରିବା। ସପ୍ତମ ପ୍ରଶ୍ନ, ସାହିତ୍ୟିକ ଆଧାର ଗୁଡ଼ିକ। ଏହାର ସଠିକ୍ ଉତ୍ତର ଅପସନ୍ ସି, ଉପନ୍ୟାସ, ପୁରାଣ, ସ୍ମୃତି। ଅଷ୍ଟମ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ମିଳାଅ ଏବଂ ନିମ୍ନରେ ଦିଆଯାଇଥିବା କୋଡ଼୍ ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। ଏହାର ସଠିକ୍ ଉତ୍ତର ଅପସନ୍ ବି। ନବମ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତି ଠିକ୍? ଏହାର ସଠିକ୍ ଉତ୍ତର ଅପସନ୍ ବି, ସମସ୍ତ ଅକ୍ଷାଂଶ ଗୁଡ଼ିକ ବିଷୁବରେଖା ଠାରୁ ସାନ। ଦଶମ ପ୍ରଶ୍ନ, 23.5 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ଅପସନ୍ ସି, ମକର କ୍ରାନ୍ତି। ସେଟ୍ 1ର ଶେଷ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଗ୍ଲୋବ୍ ସମ୍ବନ୍ଧରେ ଠିକ୍ ନୁହେଁ? ଏହାର ସଠିକ୍ ଉତ୍ତର ଅପସନ୍ ଡି, ଗ୍ଲୋବରେ ମହାଦେଶ ଗୁଡ଼ିକର ସଠିକ୍ ଆକୃତି ଦେଖାଯାଇନଥାଏ। ଆମେ 11ଟି ପ୍ରଶ୍ନର ଆନ୍ସର୍ ଦେଇଦେଇଛନ୍ତି। ଚାଲନ୍ତୁ, ଏହାକୁ ସବମିଟ୍ କରି ଦେଖିବା। ସ୍କୋର 11ରୁ 11 ଆସିଲା। ଆପଣମାନେ ମଧ୍ୟ ଆପଣଙ୍କ ସ୍କୋର 11ରୁ 11 କରିପାରିବେ। ଏବେ ଚାଲନ୍ତୁ, ଆମେ ଦ୍ୱିତୀୟ ସେଟ୍ର କ୍ୱେଶ୍ଚିନ୍ ଆନ୍ସର୍ କରିବା। ଦ୍ୱିତୀୟ ସେଟ୍ର ପ୍ରଥମ ପ୍ରଶ୍ନ, ବିଧାନସଭାରେ ଗୃହୀତ ହୋଇଥିବା କୌଣସି ଏକ ଆଇନ ଯଦି ସମ୍ବିଧାନର ମୌଳିକତାକୁ ଉଲ୍ଲଂଘନ କରେ, ତେବେ ସେହି ଆଇନକୁ ଖଣ୍ଡନ କରିବାର ଦକ୍ଷତାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ଅପସନ୍ ସି, ନ୍ୟାୟିକ ସମୀକ୍ଷା। ଦ୍ୱିତୀୟ ପ୍ରଶ୍ନ, ଯେଉଁଠାରେ ସମସ୍ତ ବୟସ୍କ ବ୍ୟକ୍ତିଙ୍କ ସାମାଜିକ ପୃଷ୍ଠଭୂମି ନିର୍ବିଶେଷରେ ଭୋଟ ଦେବାର ଅଧିକାର ଥାଏ, ତାହାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ଅପସନ୍ ବି, ସାର୍ବଜନୀନ ସାବାଳକ ମତଦାନ। ତୃତୀୟ ପ୍ରଶ୍ନ, ଶୂନ୍ୟ ସମୟ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ଅପସନ୍ ସି, ଯେଉଁ ସମୟରେ ସଂସଦର ସଦସ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରନ୍ତି। ଚତୁର୍ଥ ପ୍ରଶ୍ନ, ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀଙ୍କୁ ଜୀବିକା ସମ୍ବନ୍ଧୀୟ ବିଷୟ ଉପସ୍ଥାପନ କରିବାର ଉଦ୍ଦେଶ୍ୟ କ'ଣ? ଏହାର ସଠିକ୍ ଉତ୍ତର ଅପସନ୍ ବି, ଛାତ୍ରମାନେ ଶ୍ରମର ମୂଲ୍ୟକୁ ପ୍ରଶଂସା କରିପାରିବେ। ପଞ୍ଚମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବିଭିନ୍ନ ଦକ୍ଷତା ଯଥା ବୃତ୍ତିଗୁଡ଼ିକୁ ଚିହ୍ନଟ, ବିଭାଗୀକରଣ ଓ ସଜ୍ଜୀକରଣ କରିବା ଆଦିକୁ ମୂଲ୍ୟାୟନ କରିବାରେ ସାହାଯ୍ୟ କରିବ? ଏହାର ସଠିକ୍ ଉତ୍ତର ଅପସନ୍ ସି, ଏକ ସର୍ବେକ୍ଷଣ କରିବା ପାଇଁ ପିଲାଙ୍କୁ ସହାୟକ କରି ବିଭିନ୍ନ ବୃତ୍ତିଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବାକୁ କହିବା। ଷଷ୍ଠ ପ୍ରଶ୍ନ, ଜଟିଳ ଚିନ୍ତନ ଦକ୍ଷତାର ଅଭିବୃଦ୍ଧି ନିମନ୍ତେ ଆପଣ ନିଜ ଶ୍ରେଣୀଗୃହରେ କେଉଁ ପଦକ୍ଷେପଟି ଗ୍ରହଣ କରିବେ? ଏହାର ସଠିକ୍ ଉତ୍ତର ଅପସନ୍ ବି, ନିଜେ କମ୍ କହିବେ ଓ ପିଲାମାନଙ୍କୁ ଅଧିକ କହିବାକୁ ସୁଯୋଗ ଦେବେ। ସପ୍ତମ ପ୍ରଶ୍ନ, କେଉଁ ତଥ୍ୟଟି ଏକ ପ୍ରାଥମିକ ଉତ୍ସର ଉଦାହରଣ? ଏହାର ସଠିକ୍ ଉତ୍ତର ଅପସନ୍ ଡି, ବିଭାଜନ ସମୟରେ ବଞ୍ଚିଥିବା ବ୍ୟକ୍ତିଙ୍କ ମୌଖିକ ବିବରଣୀ। ଅଷ୍ଟମ ପ୍ରଶ୍ନ, ଯଦି ତୁମେ ଅତୀତ ବିଷୟରେ ଜାଣିବାକୁ ଚାହୁଁଛ, ତେବେ ତୁମେ ନିମ୍ନୋକ୍ତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟିକୁ ପରିଦର୍ଶନ କରିବାକୁ ଯିବ? ଏହାର ସଠିକ୍ ଉତ୍ତର ଅପସନ୍ ବି, ମ୍ୟୁଜିୟମ୍। ନବମ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳାଅ ଏବଂ ନିମ୍ନରେ ଦିଆଯାଇଥିବା କୋଡ଼୍ ମଧ୍ୟରୁ ସଠିକ୍ ଉତ୍ତରଟି ବାଛ। ଏହାର ସଠିକ୍ ଉତ୍ତର ଅପସନ୍ ସି। ଦଶମ ପ୍ରଶ୍ନ, ପୃଥିବୀର ଘୂର୍ଣ୍ଣନ ଦିଗ। ଏହାର ସଠିକ୍ ଉତ୍ତର ଅପସନ୍ ଡି, ପଶ୍ଚିମରୁ ପୂର୍ବ। ଦ୍ୱିତୀୟ ସେଟ୍ର ଶେଷ ପ୍ରଶ୍ନ, ଦ୍ରାଘିମାର ମୂଲ୍ୟ କାହାକୁ ଆଧାର କରି କଳ୍ପନା କରାଯାଇଛି? ଏହାର ସଠିକ୍ ଉତ୍ତର ଅପସନ୍ ଡି, ମୂଳ ଦ୍ରାଘିମା ରେଖା। ଆମେ ସେଟ୍ 2ରେ ଥିବା ସମସ୍ତ 11ଟି କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେଇଛନ୍ତି। ଚାଲନ୍ତୁ ଏହାକୁ ସବମିଟ୍ କରି ଦେଖିବା। ଏହାର ମଧ୍ୟ ସ୍କୋର 11ରୁ 11 ଆସିଛି। ଏବେ ଚାଲନ୍ତୁ ଆମେ ସେଟ୍ 3ର କ୍ୱେଶ୍ଚିନ୍ ଆନ୍ସର୍ କରିବା। ସେଟ୍ 3ର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଧର୍ମନିରପେକ୍ଷତାର ଅର୍ଥକୁ ପ୍ରତିଫଳିତ କରୁଅଛି ବାଛନ୍ତୁ। ଏହାର ସଠିକ୍ ଉତ୍ତର ଅପସନ୍ ସି, ରାଜ୍ୟ ବ୍ୟକ୍ତିମାନଙ୍କୁ ସେମାନଙ୍କ ଧାର୍ମିକ ବିଚାର ଏବଂ ପ୍ରଥା ଦ୍ୱାରା ବଞ୍ଚିବାର ସ୍ୱାଧୀନତା ଦେଇଥାଏ। ଦ୍ୱିତୀୟ ପ୍ରଶ୍ନ, ଆଇନ ଶୃଙ୍ଖଳା ପରିପ୍ରେକ୍ଷୀରେ ନିମ୍ନଲିଖିତ ମଧ୍ୟରୁ ଭୁଲ ଉକ୍ତିଟି ବାଛନ୍ତୁ। ଏହାର ସଠିକ୍ ଉତ୍ତର ଅପସନ୍ ଡି, ଛୋଟ ଛୋଟ ଅପରାଧ ପାଇଁ ପୋଲିସ କୌଣସି ବି ଦଣ୍ଡ ଦେଇପାରେ। ତୃତୀୟ ପ୍ରଶ୍ନ, ଭାରତର ସଂସଦ ବିଷୟରେ ନିମ୍ନଲିଖିତ ବିବୃତ୍ତିକୁ ବିଚାର କରନ୍ତୁ। ଏହାର ସଠିକ୍ ଉତ୍ତର ଅପସନ୍ ବି, କେବଳ I O IV ଠିକ୍। ଚତୁର୍ଥ ପ୍ରଶ୍ନ, ଭାରତୀୟ ସଂସଦରେ ଉଭୟ ଗୃହରେ ବସିବାର ବ୍ୟବସ୍ଥା ନିମ୍ନଲିଖିତ ବିବରଣୀ ଉପରେ ଆଧାରିତ। ଏହାର ସଠିକ୍ ଉତ୍ତର ଅପସନ୍ ସି, କେବଳ କ ଓ ଘ। ପଞ୍ଚମ ପ୍ରଶ୍ନ, ପିଲାମାନଙ୍କ ଦ୍ୱାରା କାହିଁକି ସର୍ବେକ୍ଷଣ କରିବା ଉଚିତ? ଏହାର ସଠିକ୍ ଉତ୍ତର ଅପସନ୍ ସି, ପିଲାମାନେ ଶ୍ରେଣୀ ବାହାରେ ବାର୍ତ୍ତାଳାପ କରିବାର କ୍ଷମତା ବିକାଶ କରିପାରିବେ। ଷଷ୍ଠ ପ୍ରଶ୍ନ, ବିଭିନ୍ନ ବୃତ୍ତିରେ କାମ କରୁଥିବା ଲୋକମାନଙ୍କର ଫଟୋ ଓ ହାତ ତିଆରି ଚିତ୍ରକୁ ପିଲାମାନଙ୍କୁ ଆମେ କାହିଁକି ଦେଖାଇଥାଉ? ଏହାର ସଠିକ୍ ଉତ୍ତର ଅପସନ୍ ଏ, ପିଲାମାନଙ୍କର ଧାରଣା ସ୍ତର ଭଲ। ସପ୍ତମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ମହିଳା ଆଲଭର ସେଣ୍ଟ ଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ଏ, ଆଣ୍ଡାଲ। ଅଷ୍ଟମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତ ଉପମହାଦେଶରେ ମିଳୁଥିବା ସର୍ବପୁରାତନ ସର୍ବପ୍ରଥମ ମୁଦ୍ରା? ଏହାର ସଠିକ୍ ଉତ୍ତର ଅପସନ୍ ବି। ନବମ ପ୍ରଶ୍ନ, ନିମ୍ନଲିଖିତ କାର୍ଯ୍ୟ ମଧ୍ୟରୁ କେଉଁଟି କାଶ୍ମୀରର ଇତିହାସ ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତର ଅପସନ୍ ବି, ରାଜତରଙ୍ଗିନୀ। ଦଶମ ପ୍ରଶ୍ନ, ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ଅପସନ୍ ସି, ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିଥାଏ। ତୃତୀୟ ସେଟ୍ର ଶେଷ ପ୍ରଶ୍ନ, ଗ୍ଲୋବରେ 90 ଡିଗ୍ରୀ ଉତ୍ତର ଏବଂ 90 ଡିଗ୍ରୀ ଦକ୍ଷିଣକୁ କେଉଁ ରୂପେ ଦର୍ଶାଯାଇଛି? ଏହାର ସଠିକ୍ ଉତ୍ତର ଅପସନ୍ ବି, ବିନ୍ଦୁ। ସେଟ୍ 3ରେ ଥିବା ସମସ୍ତ 11ଟି ପ୍ରଶ୍ନର ଆନ୍ସର୍ ଆମେ ଦେଇଦେଇଛନ୍ତି। ଚାଲନ୍ତୁ ଏହାକୁ ସବମିଟ୍ କରି ଦେଖିବା। ଏହାର ସ୍କୋର ମଧ୍ୟ 11ରୁ 11 ଆସିଛି। ଏବେ ଚାଲନ୍ତୁ ଆମେ ସେଟ୍ 4ରେ ଥିବା କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ସେଟ୍ 4ର ପ୍ରଥମ ପ୍ରଶ୍ନ, ସହରାଞ୍ଚଳରେ ସ୍ଥାନୀୟ ପ୍ରଶାସନ ନିମନ୍ତେ କିଏ ଦାୟିତ୍ୱ ନିଅନ୍ତି? ଏହାର ସଠିକ୍ ଉତ୍ତର ଅପସନ୍ ବି, ମ୍ୟୁନିସିପାଲିଟି। ଦ୍ୱିତୀୟ ପ୍ରଶ୍ନ, କେନ୍ଦ୍ର ସରକାରଙ୍କ ମୁଖ୍ୟ କିଏ? ଏହାର ସଠିକ୍ ଉତ୍ତର ଅପସନ୍ ଏ, ପ୍ରଧାନମନ୍ତ୍ରୀ। ତୃତୀୟ ପ୍ରଶ୍ନ, ଗଣମାଧ୍ୟମ ଡ୍ୟାସ୍ ସହ ସମ୍ପୃକ୍ତ। ଏହାର ସଠିକ୍ ଉତ୍ତର ଅପସନ୍ ଡି, ଉପରୋକ୍ତ ସମସ୍ତ। ଚତୁର୍ଥ ପ୍ରଶ୍ନ, ପ୍ରାଥମିକ ସ୍ତରରେ ନିମ୍ନଲିଖିତ ଅର୍ଥନୈତିକ ଧାରଣାଗୁଡ଼ିକୁ ସମାବିଷ୍ଟ କରାଯାଇଅଛି। ଏହାର ସଠିକ୍ ଉତ୍ତର ଅପସନ୍ ବି, 1, 2 ଏବଂ 3। ପଞ୍ଚମ ପ୍ରଶ୍ନ, ଷ୍ଟେସନାରୀ ଦୋକାନ କିମ୍ବା ଇଣ୍ଟରନେଟ୍ରେ ପୂର୍ବରୁ ଚିତ୍ର ଉପଲବ୍ଧ ଥିଲେ ମଧ୍ୟ କାହିଁକି ପିଲାମାନଙ୍କୁ ନିଜେ ଚିତ୍ର ଆଙ୍କିବା ପାଇଁ ଉତ୍ସାହିତ କରାଯାଏ? ଏହାର ସଠିକ୍ ଉତ୍ତର ଅପସନ୍ ଡି, ଉପରୋକ୍ତ ସମସ୍ତ। ଷଷ୍ଠ ପ୍ରଶ୍ନ, ନିମ୍ନଲିଖିତ ଯୋଡ଼ି ମଧ୍ୟରୁ କେଉଁଟି ସଠିକ୍ ଭାବରେ ମେଳ ହୋଇନାହିଁ? ଏହାର ସଠିକ୍ ଉତ୍ତର ଅପସନ୍ ସି, ଆଣ୍ଡାଲ, ଶିଳାପଡ଼ିକରମ। ସପ୍ତମ ପ୍ରଶ୍ନ, ଗୁପ୍ତ ସାମ୍ରାଜ୍ୟ ସମୟରେ ନିମ୍ନଲିଖିତ ପରିବ୍ରାଜକମାନଙ୍କ ମଧ୍ୟରୁ କେଉଁମାନେ ଭାରତ ଗସ୍ତ କରିଥିଲେ? ଏହାର ସଠିକ୍ ଉତ୍ତର ଅପସନ୍ ବି, ଫାହିୟାନ। ଅଷ୍ଟମ ପ୍ରଶ୍ନ, କିଏ ପ୍ରାଚୀନ ଭାରତର ଔଷଧଶାସ୍ତ୍ର ସହିତ ଜଡ଼ିତ ନୁହେଁ? ଏହାର ସଠିକ୍ ଉତ୍ତର ଅପସନ୍ ବି ଭାସ୍କରାଚାର୍ଯ୍ୟ। ନବମ ପ୍ରଶ୍ନ, ପ୍ରଦତ୍ତ ମାନଚିତ୍ରକୁ ଦେଖି କର୍କଟ କ୍ରାନ୍ତି ଭାରତର କେତୋଟି ରାଜ୍ୟ ଦେଇ ଯାଇଅଛି ଚିହ୍ନଟ କର। ଏହାର ସଠିକ୍ ଉତ୍ତର ଅପସନ୍ ସି 8। ଚତୁର୍ଥ ସେଟ୍ର ଶେଷ ପ୍ରଶ୍ନ, ବିଦ୍ୟାଳୟ ଭୁବନ NCERT Jio ପୋର୍ଟାଲର ବ୍ୟବହାର। ଏହାର ସଠିକ୍ ଉତ୍ତର ଅପସନ୍ ଏ ଉପଗ୍ରହ ଚିତ୍ରରେ ସ୍ଥାନକୁ ଚିହ୍ନଟ ଓ ସ୍ଥାନିତ। ଆମେ ସେଟ୍ 4ରେ ଥିବା ସମସ୍ତ 10ଟି କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେଇଛନ୍ତି। ଚାଲନ୍ତୁ ଏହାକୁ ସବମିଟ୍ କରି ଦେଖିବା। ଦେଖନ୍ତୁ, ଏଥର ମଧ୍ୟ ସ୍କୋର 10 ଟୁ 10 ଆସିଛି। ଆଶା କରୁଛି ଭିଡ଼ିଓଟିକି ଆପଣଙ୍କୁ ଭଲ ଲାଗିଥିବ। ପରବର୍ତ୍ତୀ ମଡ଼େଲର ଆନ୍ସର୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର।